ଶିମିଳିପାଳରେ କଳା ବାଘ ବୁଲୁଥିବା ଭିଡିଓ ଏବେ ଚର୍ଚ୍ଚାରେ। ଭିଡିଓରେ ଶିମିଳିପାଳ କୋର୍ ଇଲାକାର ରାସ୍ତାରେ କଳା ବାଘ, ଯାହାକୁ ମେଲାନିଷ୍ଟିକ୍ ଟାଇଗର କୁହାଯାଉଛି, ତାହା ବୁଲୁଥିବାର ଦର୍ଶାଯାଇଛି। ଏହି ଭିଡିଓଟି ଏକ ଦୁର୍ଲଭ ଭିଡିଓ, ଯାହାକି ଗତ 10 ବର୍ଷ ଭିତରେ ଶିମିଳିପାଳର କର୍ମଚାରୀମାନେ ମଧ୍ୟ କେବେ ହେଲେ ଏହିପରି ବାଘ ରାସ୍ତାରେ ବୁଲୁଥିବାର ଦେଖିନଥିବା କୁହାଯାଉଛି। ଏହି ଭିଡିଓଟି ଓଡ଼ିଶାର ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ତଥା ପୂର୍ବତନ ପିସିସିଏଫ୍ ତାଙ୍କ ସୋସିଆଲ ମିଡିଆ ଏକ୍ସ ପେଜ୍ରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି କି ଏହି ଭିଡିଓଟି ଶିମିଳିପାଳକୁ ବୁଲି ଯାଇଥିବା ପର୍ଯ୍ୟଟକମାନେ ସୁଟିଂ କରିଛନ୍ତି। ଏହି ଭିଡିଓଟି ଶିମିଳିପାଳ ଅଭୟାରଣ୍ୟରେ 2024ରେ ଯେଭଳି ଭାବରେ ବାଘ ସଂରକ୍ଷଣ କରାଯାଇଛି, ତାର ଏହା ଫଳ। ଯେଉଁ ପର୍ଯ୍ୟଟକମାନେ ସେମାନଙ୍କର ଝାଳ ଏସବୁ ସାହସ ବୁଡ଼ାଇ ଏହି ଭିଡିଓ କରିଛନ୍ତି, ସେମାନଙ୍କୁ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଧନ୍ୟବାଦ ଜଣାଇଛନ୍ତି। ଗତ 4-5 ଦିନ ହେଲାଣି ଏହି ଭିଡିଓ ବାରିପଦାରେ ଭାଇରାଲ ହେଉଥିବା ବେଳେ ଏହା ଏଡିଟେଡ୍ ଭିଡିଓ ବୋଲି ଅନୁମାନ କରାଯାଉଥିଲା। ହେଲେ ସୁଶାନ୍ତ ନନ୍ଦଙ୍କର ଏହି ପୋଷ୍ଟ ପରେ।